ଅମୃତଭଣ୍ଡା ଏଥର ଆଣ ବେଶୀ ଆଣିଲେ ମୁଁ ସବୁବେଳେ ସନ୍ତୁଳା କରିକି ତାକୁ ଦେବି।
ଟିକେ ପାଣି ପିଇ ତାପରେ।
ଏକ୍ସରେ ରିପୋର୍ଟରୁ କିଛି ଆସିଲାନି। ସେ ଭାବୁଥିଲେ କ'ଣ ହେଇଥିବ ବୋଲିକି, ଦେଖିଲା ବେଳକୁ କିଛି ଆସିଲାନି।
ଭଲ ଥିଲା ଯାହା ହଉ।
ଏଠି ଏକ୍ସରେ କରାହେଇଯାଇଛି ଆଉ ଏକ୍ସରେ ରିପୋର୍ଟ ଭଲ ଅଛି। ମୁଁ ସେଇଟା ଖାଲି ବାବାଙ୍କୁ ଡାକୁଥିଲି, ସାଇବାବାଙ୍କୁ, କେମିତି ଏକ୍ସରେ ରିପୋର୍ଟଟା ଭଲ ଆସୁ। ଖାଲି ଟିକେ ଥାଇରଏଡ଼ ଟେଷ୍ଟ କରିବାକୁ କହିଛନ୍ତି ଆଉ ଥାଇରଏଡ଼ଟା ଆମେ ପ୍ରାଇଭେଟରେ ଟେଷ୍ଟ କରିଦେବୁ, ସେଠି ହେଉନି।
ଅଛି?
ନାଇଁ, ଏବେ ନାଇଁ। ଭଲ କି ଧୁଆ ଧୋଇ ହେଇ ସାର୍, ସାବୁନ, ଲାଇଫବୟ ସାବୁନରେ ସେ ହାତ ପରିଷ୍କାର କରିକି ଧୋ। ନାଇଁ, ଆଉ ଥରେ ଭଲ କି ଧୋଇବୁ, ସେ ଗୋଡ଼ ଫୋଡ଼ ସବୁ ଧୋଇବୁ, ପୋଛା ପୋଛି ହବୁ। ମୁଁ ଯାଉଛି ର, କରିଦେବି। ମୁଁ ଯାଉଛି ଶାଢ଼ୀ ଫାଢ଼ୀ। ପରିବା ଗୁଡ଼ାକ ପୁରା ଫ୍ରେଶ୍ ପରିବା, ବଢ଼ିଆ ହେଇଛି ପରିବା। ରେଟ୍ ବି ଟିକେ କମ୍ ଥିଲା। ମୁଁ କାର୍ତ୍ତିକ ମାସ ହେଇନି ଆଉ ସେ କହୁଛି ମୁଁ ବି ପକେଇବି। ଆଉ ଏଠି ମୁଁ କରିଛି ଲକ୍ଷ୍ମୀ ନାରାୟଣ, ଦେଖିପାରୁଥିବେ ଭିତରେ ଲକ୍ଷ୍ମୀ ନାରାୟଣ କରିକି। ବେଶୀ କରିନି, ଛୋଟ ଜାଗାଟା ତ ହଉନି, ପୂଜା କରିବାକୁ ଠିଆ ହେଇକି ଅସୁବିଧା ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମାନେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମମାନେ ମଧ୍ୟ ବହୁତ ଭଲରେ ଅଛୁ। ପୁଅ ଠିକ୍ଠାକ୍ ଅଛି। ଆଉ ମୋ ହାତଟା ଟିକେ କମିଯାଇଛି ତ ମୁଁ ଟିକେ ମୋ ମୁହଁ ଦେଖିକି ଜାଣିପାରୁଥିବେ। ମାନେ କାଲି ଯେଉଁ ମେଡ଼ିକାଲ ଯାଇଥିଲୁ, ତଣ୍ଟିଟା ବି ବସିଯାଉଛି। କାଲି ଆସିଲା ପରେ ମେଡ଼ିକାଲରୁ ମୋତେ ଭଲ ଲାଗେନି। ମେଡ଼ିକାଲରୁ ଆସିକି ମୁଁ ଯେଉଁ ଗାଧେଇ ପଡ଼ିଲି, ମାନେ ସିଏ ଦେଖନ୍ତୁ ଆଖି ଫାଖି ସବୁ ଫୁଲି ଯାଇଛି ପୁରା, ଥଣ୍ଡା ମାନେ ଜୋର ଥଣ୍ଡା ହେଇଯାଇଛି। ଆଉ ପାଣି ବି ଆଖିରୁ ପାଣି ବି ବାହାରି ପଡ଼ୁଛି। ନାଲି ଚାହା କରିକି ଏନେ ଅଦା ଗୋଲମରିଚ ହେରିକା ପକେଇକି ପିଇଦେବା, ପିଇଦେଲେ କମିଯିବ। ଆଉ ପୁଅ ଏଠି ଶୋଇଛି, ହେଇ ଉଠିନି ସେ, ନିଖଡ଼ ନିଦରେ ସେ ଶୋଇପଡ଼ିଛି। ଆଉ ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ଆଉ ବ୍ଲଗ୍ରେ କ'ଣ କ'ଣ ଅଛି ଆଉ ଦେଖିବେ, ମଝିରୁ ସ୍କିପ୍ କରିବେନି, ପୁରା ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଆଉ କାଲିର ଭିଡ଼ିଓ କିଛି ଅଛି, ମୁଁ ଏଇ ଭିଡ଼ିଓ ସହିତ, ଆଜି ଭିଡ଼ିଓ ସହିତ ଆଡ଼୍ କରିବି। ପୁଅର ଏକ୍ସରେ ଯେଉଁ ଆସିଥିଲା, ଏକ୍ସରେ ରିପୋର୍ଟଟା, ଏକ୍ସରେଟା ଦେଖେଇବି। ଆସିକି ପହଞ୍ଚିଲୁ, ଅଳ୍ପ, ବେଶୀ ନୁହେଁ। ଚାଲନ୍ତୁ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ମୁଁ କ'ଣ କରୁଛି ଆଜି ଆପଣମାନଙ୍କୁ ଦେଖାଉଛି। ହାଲତ ଖରାପ, ଏବେ ଆସିକି ପହଞ୍ଚିଲୁ। ଏବେ ସମୟ ହେଇଛି 6ଟା 5, 6ଟା 5 ହେଇଛି। ଆଉ ମେଡ଼ିକାଲ ଯେହେତୁ ଯାଇଥିଲି, ମେଡ଼ିକାଲରୁ ଏଗୁଡ଼ା ସବୁ ଧୁଆ ଧୁଇ ହେବ। ମୁଁ ଜଷ୍ଟ ଆସିକି ପହଞ୍ଚିଲି।
ମାମା।
ରିପୋର୍ଟ ବି ନେଇ ଆସିଛି। କ'ଣ ହେଲା?
ମୁଁ ଗାଧେଇବି।
ହଁ, ଆଉ ମେଡ଼ିକାଲରୁ ଆସିଛୁ, ଆଜି ଦିନରେ ବି ଭଲକି ଗାଧେଇନୁ। ଖାଲି ତା ଡ୍ରେସ୍ ଗୋଟେ ନେଇଯାଇଥିଲି, ତାକୁ ସେଠି ଡ୍ରେସ୍ଟା ବଦଳେଇ ଦେଲି ପୋଛାପୋଛି କରିକି। ଏନେ ସମସ୍ତଙ୍କ ଧୁଆ ଧୁଇ ହେଇସାରିବ। ଆଜି ଦିନଟା ପୁରା ମେଡ଼ିକାଲରେ ହିଁ ଆମର ପଳେଇଲା, ମାନେ ଦିନଟା ପଳେଇଲା। ତ 10:30 ବେଳକୁ ଗଲୁଣି, 10ଟା 10ରେ ଗଲୁ, ଏବେ ଜଷ୍ଟ ଫେରୁଛୁ। ଦିନଟା ଆଜି ସେଇଠି ବିତିଗଲା। କ'ଣ କରିବୁ, ଗୋଟେ ଗୋଟେ ଦିନ ଏମିତି ଥାଏ, ଆଉ କ'ଣ କରିବା। ଆଉ ଆଜି ଏଇ ଯେଉଁ ଭିଡ଼ିଓଟା ମୁଁ କଲି, ଏଇ ଭିଡ଼ିଓଟା ମୋର କାଲି ଯିବ। କାଲି ମୁଁ ଏଇଟା ଛାଡ଼ିବି। କାଲି ମୁଁ ଆପଣମାନେ ଦେଖିବେ। ଆଉ ଏକ୍ସରେ ହେଇଗଲା, ଏକ୍ସରେ ରିପୋର୍ଟରେ କିଛି ନାହିଁ। ଧର ଏଇଟା ଟିକେ ଇଏ କଲୁ, ଏକ୍ସରେ ରିପୋର୍ଟରୁ କିଛି ଆସିଲାନି। ସେ ଭାବୁଥିଲେ କ'ଣ ହେଇଥିବ ବୋଲିକି, ଦେଖିଲା ବେଳକୁ କିଛି ଆସିଲାନି।
ଭଲ ଥିଲା ଯାହା ହଉ।
ଏଠି ଏକ୍ସରେ କରାହେଇଯାଇଛି ଆଉ ଏକ୍ସରେ ରିପୋର୍ଟ ଭଲ ଅଛି। ମୁଁ ସେଇଟା ଖାଲି ବାବାଙ୍କୁ ଡାକୁଥିଲି, ସାଇବାବାଙ୍କୁ, କେମିତି ଏକ୍ସରେ ରିପୋର୍ଟଟା ଭଲ ଆସୁ। ଖାଲି ଟିକେ ଥାଇରଏଡ଼ ଟେଷ୍ଟ କରିବାକୁ କହିଛନ୍ତି ଆଉ ଥାଇରଏଡ଼ଟା ଆମେ ପ୍ରାଇଭେଟରେ ଟେଷ୍ଟ କରିଦେବୁ, ସେଠି ହେଉନି।
ଅଛି?
ନାଇଁ, ଏବେ ନାଇଁ। ଭଲ କି ଧୁଆ ଧୋଇ ହେଇ ସାର୍, ସାବୁନ, ଲାଇଫବୟ ସାବୁନରେ ସେ ହାତ ପରିଷ୍କାର କରିକି ଧୋ। ନାଇଁ, ଆଉ ଥରେ ଭଲ କି ଧୋଇବୁ, ସେ ଗୋଡ଼ ଫୋଡ଼ ସବୁ ଧୋଇବୁ, ପୋଛା ପୋଛି ହବୁ। ମୁଁ ଯାଉଛି ର, କରିଦେବି। ମୁଁ ଯାଉଛି ଶାଢ଼ୀ ଫାଢ଼ୀ ବଦଳା ବଦଳି କରିକି ଧୁଆ ଧୁଇ ହେଇକି ଆଉ ମୋ କାମ ସବୁ ସାରେ। ତାପରେ ଆଉ କ'ଣ ସେଠି କ'ଣ ରୋଷେଇ କରିବୁ, କାରଣ ଆଜି ଯାହା ହଉ ଟିକେ ଖାଇ ଦେଇଥିଲୁ ସେ ଜଗନ୍ନାଥ ମନ୍ଦିରରେ। ପୁରା ହାଲତ ପୁରା, ମୁଁ ଆଉ ମୋ ହାତକୁ ବି ଆଉ ଅନେଇ ପାରୁନି। ସକାଳେ ନା ସ୍ପ୍ରେ କରିଛି ନା ଆଇସ୍ ଘଷିଛି, କିଛି କରିନି, କିନ୍ତୁ ମେଡ଼ିସିନ ଖାଇ ଦେଇଥିଲି। କ'ଣ କରିବି, ପିଲାଟାର ଏମିତି ଦେହ ଖରାପ ହେଇଗଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ମାନେ ମୋ ମୁଣ୍ଡ ଏମିତି ବିନ୍ଧା ହେଉଛି, ସାଂଘାତିକ ମୁଣ୍ଡ ବିନ୍ଧୁଛି। କେମିତି ଟିକେ ରୋଷେଇ ରୁଟି ଫୁଟି କରିକି ଖାଇ ଦେଇକି ଶୀଘ୍ର ଶୋଇପଡ଼ିବୁ।
ଆଉ ଏଇ ବ୍ଲଗ୍ଟି କାଲି ଦେଖିବେ। କାଲି ମୁଁ କାଲିର ବ୍ଲଗ୍ ସାଙ୍ଗରେ ଏଇଟା ଆଡ଼୍ କରିବି, ଆଡ଼୍ କରିକି ଦେଖେଇବି। ଚାଲନ୍ତୁ, ମୁଁ ଏଇଠି ରଖିଦେଉଛି। ଧୁଆ ଧୁଇ ହେଇକି ଆସିଲି। ଆସିକି ଏବେ ବିସ୍କୁଟ ଖାଉଛି, ମାନେ ଭୋକ ପ୍ରବଳ ହେଲାଣି। ବିସ୍କୁଟ ଖାଇକି ଟିକେ ଚାହା ପିଇବି। ଚାହା ପିଇଲା ପରେ ଯାଇକି ରୁଟି ଆଉ ତରକାରୀ କ'ଣ କରିବି। ଆଉ ଏବେ ତା ଦେହ ଭଲ, ତା ମୁହଁ ଶୁଖିକି କ'ଣ ହେଇଛି। ଆଇଲୁ ଆଇଲୁ, ଟିକେ ଆଇଲୁ। ଦେଖନ୍ତୁ, ମୁହଁ ଶୁଖି କଳା ପଡ଼ିକି ସେ କ'ଣ ଦେଖାଯାଉଛି, କେମିତି ପୁରା ହାଲିଆ ହେଇଗଲା ନ ଖାଇକି, ମାନେ ମଣିଷ ଅବସ୍ଥା ଖରାପ କରିଦେଲା। ମାନେ ମୋ ହାତ କ'ଣ ହେଇଛି ମୁଁ ତାକୁ ଭୁଲି ଯାଇଛି। ମୋ ହାତ, ମୁଁ ସେ ହାତରେ ସବୁ ମନେ ପଡ଼ୁନି କିଛି, ଧରି ପକଉଛି। ଧରି ପକେଇଲା ବେଳକୁ, କାଟିଲା ବେଳକୁ ମୁଁ ଜାଣୁଛି ଯେ ମୋ ହାତଟା କ'ଣ ଗୋଟେ ହେଇଛି ବୋଲି। ଆଉ ସେଠୁ ଆସିଲା ବେଳକୁ ବି ପରିବା ଟିକେ, କିଛି ପରିବା ନଥିଲା, ପରିବା ଏଇଠି ଆଣିଲି। ସେ କହିଛନ୍ତି ଭଣ୍ଡା ସନ୍ତୁଳା କରିକି ପୁଅକୁ ଦେବାକୁ ଖାଇବାକୁ, ଡକ୍ଟର କହିଛନ୍ତି। ଭଣ୍ଡା, ଟମାଟୋ, କୋବି ଆଣିଲି, ମୂଳା ଆଣିଛି, ଧନିଆ ପତ୍ର। କୋବି ଗୁଡ଼ାକ ଭଲ ଫ୍ରେଶ୍ କୋବି ଥିଲା, ମୁଁ କହିଲି ଟିକେ ନେଇଯିବା, ରେଟ୍ ବି କମ୍ ଥିଲା। ଏଇ କୋବି ଗୁଡ଼ାକ ଦେଖିପାରୁଥିବେ, 25 ଟଙ୍କା, 20 ଟଙ୍କା। ଛୋଟଟା 20, ବଡ଼ ଟିକେ 25। ଭଲ ହେଇଛି କୋବି। ହଉ, କରିବି ଆଉ ରୋଷେଇ କରିବି। ଚାହାଟା ପିଇସାରେ, ବିସ୍କୁଟଟା ଖାଇସାରେ। ଆଜି ଦିନଟା ତ ଦେଖିଲି ପୁରା ମେଡ଼ିକାଲରେ ଆମର କଟିଗଲା। ଯାହା ହଉ, ଏବେ ବି ଟିକେ ମନ ଭଲ ଲାଗିଲା, ଟିକେ ଖୁସି ହେଲୁ ଯେ ତାର ଝାଡ଼ାଟା କ୍ଲିଅର ହେଇଗଲା, ତା ପେଟ କଟା, ବାନ୍ତି ସବୁ ବନ୍ଦ ହେଇଗଲା। ଘରେ ଆସିକି ବି ଆଉ ଥରେ ଲାଟ୍ରିନ୍ ଗଲା। ଏବେ ସେ ଖାଇଲା। ଆଉ ତ ଆସିକି କିଛି ତରତର ହେଇ କରିପାରିଲିନି। ରୁଟି ଥିଲା, ମୁଁ ଟିକେ ଅଧିକା କରିଦେଇଥିଲି ଆଜି ସକାଳେ। ସେ ରୁଟି ଆଉ ତରକାରୀ ତାକୁ ଗରମ କରିକି ରୁଟି ତରକାରୀ ଦିଆହେଲା, ସେ ଖାଇଲା। ମୁଁ ଏବେ ଫେର ଗଲେ ବି ଏବେ କରିବି ରୁଟି। ଚାହା ଫା ପିଇଦେଲି, ନାଲି ଚାହା କରିକି ଆଜି ପିଇଲି। ଆଉ ଏଇଠି ପୁଅ ପକେଇଛି ଦେଖନ୍ତୁ ମୁର୍ଜ, ତା କୁନି କୁନି ହାତରେ ସେ ମୟୂର କେମିତି କରିଛି ଦେଖନ୍ତୁ, ମୟୂର କରିଛି। ମୁଁ ପକେଇଲା ମାନେ ସେ ଦେଖୁଛି, କହୁଛି ମୁଁ ବି ପକେଇବି। ଆଉ ଏଠି ମୁଁ କରିଛି ଲକ୍ଷ୍ମୀ ନାରାୟଣ, ଦେଖିପାରୁଥିବେ ଭିତରେ ଲକ୍ଷ୍ମୀ ନାରାୟଣ କରିକି। ବେଶୀ କରିନି, ଛୋଟ ଜାଗାଟା ତ ହଉନି, ପୂଜା କରିବାକୁ ଠିଆ ହେଇକି ଅସୁବିଧା ହେଉଛି। ଭଲ ଲାଗୁଛି?
ହଁ, ଭଲ କାହିଁ ଲାଗିବନି? କ'ଣ ହେଇଛି କି?
ସେ ଅମୃତଭଣ୍ଡା ଏଥର ଆଣ, ବେଶୀ ଆଣିଲେ ମୁଁ ସବୁବେଳେ ସନ୍ତୁଳା କରିକି ତାକୁ ଦେବି।
ଟିକେ ପାଣି ପିଇ, ତାପରେ।
ଆମେ ଏବେ ଖାଇବାକୁ ଯାଉଛୁ ରୁଟି ଆଉ ଅମୃତଭଣ୍ଡା। କାଲି ଡକ୍ଟର କହିଛନ୍ତି ପୁରା ଖାଲି ଅମୃତଭଣ୍ଡା, ମେଞ୍ଚେ ଭଣ୍ଡା ସନ୍ତୁଳା କରିକି ତାକୁ ଦବ ଖାଇବାକୁ। ମୁଁ ଭଣ୍ଡା ଆଜି ସନ୍ତୁଳା କରିଛି, ତା ଦେହରେ ଅଳ୍ପ ଝୁଡ଼ୁଙ୍ଗ ପକେଇକି ଆଉ ଆଳୁ ପକେଇକି, ଟମାଟୋ ପକେଇକି, ସାଧା ତ ଏଇନେ ହେବ ଭଣ୍ଡା ସନ୍ତୁଳା। ମୋର ଏଠି ଆଣିଛି ରୁଟି, ଭଣ୍ଡା ସନ୍ତୁଳା। ଭଲ ଲାଗୁଛି, ଟେଷ୍ଟ ଲାଗୁଛି ନା? ହଁ, ସେମିତି ଆଣ। ନାଇଁ, ଗାଜର ଫାଜର ସବୁ ଆଣ, ମୁଁ ପକେଇ କରି। ସେ ପିଲା କିଛି ପରିବା ଖାଉନି, କିଛି ପରିବା ଯେଉଁ ଖାଉନି, ତା ଝାଡ଼ାଟା ଜମା କ୍ଲିଅର ହଉନି ନା, ନାକେ ଦମ କରିଦଉଛି।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ଆଣିଛି ଭଣ୍ଡା ସନ୍ତୁଳା, ଭଣ୍ଡା ସନ୍ତୁଳା କରିଦେଲି। ତାପରେ ମୁଁ ରୋଷେଇ କିଛି କରିନି, ରୋଷେଇ ଆଜି କରିବି। ରୋଷେଇ କରିକି ଅରୁଆ ତ ହବ, ଆଉ ଭାତ ବସେଇଛି, ଭାତ ମାନେ ପାଣିଟା ବସେଇଛି, ଆଉ ଅରୁଆ ହବ। କ'ଣ ରୋଷେଇ କରିବି ଦେଖେଇବି। ଚାଲନ୍ତୁ ଆମେ ଖାଇଦଉ। ଖାଇସାରିଲା ପରେ ମୁର୍ଜ ପକେଇଥିଲି, ମୁର୍ଜ ଦେଖେଇଛି। ଆଉ ବେଶୀ ପକେଇ ପାରୁନି, କାରଣ ସେଠି ଜାଗା ହଉନି ତ ମୁଁ ବେଶୀ ପକେଇ ପାରୁନି, ଗୋଟେ ଗୋଟେ ଖାଲି ପକେଇ ଦଉଛି। କାଲି ତ ବଡ଼ ଓଷା। ଆଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ରଖୁଛି। ମୁଁ ଏଠି ମୁଗ ଡାଲି ପକେଇକି କୋବି ଶାଗଟା କରୁଛି, କାରଣ କୋବି ଶାଗ ସକାଳେ ସନ୍ତୁଳା କରିଥିଲି, ସେ ସନ୍ତୁଳାଟା ଅଛି, ଭାତ ଅରୁଆ ଭାତ। ଆଉ ପୁଅର ଦେହ ଖରାପ, ପେଟ ଖରାପ, ସେଥିପାଇଁ ତାକୁ ମନା କରାହେଇଛି କିଛି ଇଆଡ଼ୁ ସିଆଡ଼ୁ ଖାଇବାକୁ। ଖାଲି ସନ୍ତୁଳା, ଭାତ, ଶାଗ, ତାକୁ ଟିକେ ପାମ୍ପଡ଼ ସେକିକି ଦେଇଦେବି। ମୁଁ ଏଠି ଶାଗଟା ବଘାରି ଦେଲି, ଆଗରୁ ସିଝେଇ ଦେଇଥିଲି ତାକୁ, ଖାଲି ଫୁଟଣ ଶୁଖିଲା ଲଙ୍କା ଦେଇକି ବଘାରି ଦେଲି। ଆଉ ସେଠି ସନ୍ତୁଳାଟା ଅଛି, ଅରୁଆ ଭାତ। ଏଇନେ ତ ଅରୁଆ ଚାଲିଛି। ସବୁ କାମ ଫ୍ରେଣ୍ଡ ସରିଗଲା। ମୁଁ ଏଠି ଷ୍ଟାଣ୍ଡରେ ଲଗେଇକି ଥୋଇ ଦେଇଛି ତ ସେ ଖାଲି ଗଳି ପଡ଼ୁଛି। ମୁଁ ଆସିଲି ଏଠି, ମାନେ ସକାଳେ ଆଜି ଲଗେଇନି, ମୋତେ ଟାଇମ୍ ହେଲାନି ଅଏଲ୍ଟା ଲଗେଇବାକୁ। ଏଇଟା ଆସିଛି, ସ୍ପ୍ରେ କରିବି ଏଇନେ ହାତରେ। ଆଉ ଏଠି ଆଇସ୍ ଘଷିବି ଟିକେ। କମିନି ଟିକେ, ବେଶୀ ପ୍ରେସର୍ କାମ କରିଦେଲା ବେଳକୁ, ମାନେ ସେ ହାତରେ ପ୍ରେସର୍ ଦେଇଦେଲା ବେଳକୁ ତ କାଟୁଛି, ହାତଟା ବହୁତ ଜୋର କାଟୁଛି। ମୁଁ କହିଲି ମୁଁ କଥା ହେଇ ଭିଡ଼ିଓ ଏଇଠି ଏଣ୍ଡ କରିଦେବି ଆଉ ଘଷିଦେବି ଆଇସ୍। ଆଉ ମୋର ସରିଗଲା ସବୁ କାମ। ମୁଁ ରୋଷେଇ ଆଜି ବେଶୀ କିଛି କରିନି, ସକାଳେ ରୁଟି କରିଥିଲି, ପାଣି ଗୁଡ଼ା ପଡ଼ୁଛି ତଳେ। ସକାଳେ ରୁଟି ଆଉ ସନ୍ତୁଳା କରିଦେଇଥିଲି, ଆମେ ଖାଇଦେଲୁ ରୁଟି ସନ୍ତୁଳା। ଆଉ ପୁଅକୁ ଏଇନେ ଡକ୍ଟର କହିଛନ୍ତି ସବୁ ପରିବା ଦେବାକୁ। ମୁଁ ସନ୍ତୁଳା ଟିକେ ଅଧିକା କରିଦେଇଥିଲି, ସେ ସନ୍ତୁଳା ରଖିଛି, ତାକୁ ଦ୍ୱିପହରକୁ ସେ ଭାତ ସନ୍ତୁଳା। ଆଉ ସେ ତ ଖାଲି ଖାଇପାରିବନି, ଆଉ ଟିକେ ପାମ୍ପଡ଼ ମାନେ ଛାଣିକି ଦେବିନି, ପାମ୍ପଡ଼ ସେକିକି ତାକୁ ଦେବି, ସେ ଖାଇବ। ଆଉ ମୁଁ କଲି, ମୁଁ ଦେଖେଇଲି ଯେଉଁ ଫୁଲକୋବିର ଯେଉଁ ଶାଗ ଗୁଡ଼ାକ ଆଉ ତାର ସେ ଯେଉଁ ନାଡ଼ ଗୁଡ଼ାକ, ତାକୁ ଟିକ୍ ଟିକ୍ କରିକି କାଟିକି ମୁଗ ଡାଲି ଆଜି ସାଧାରେ ପୁରା, ଆଉ ତାକୁ ଖାଲି ଫୁଟଣ ଶୁଖିଲା ଲଙ୍କା ଆଉ ବଘାରିକି ମୁଁ ସେଇଟା କରିଛି। ମୁଗ ଡାଲି ପାଇଁ କୋବି ଶାଗ, ମୁଗ ଡାଲି ଆଉ କୋବି ଶାଗ ବହୁତ ଟେଷ୍ଟ ଲାଗିବ। ରସୁଣ ବଘାରିଲେ ବଢ଼ିଆ ଲାଗିବ, ସାଧାରେ କଲେ। ଏଇନେ ତ ରସୁଣ ହେବନି ସାଧାରେ, ଆଉ ମୁଁ ସେଇଟା କରିଛି। ଆଉ ମୋର ସେ ସନ୍ତୁଳା ଆଉ ସେଇଟା ଅଛି, ମୁଁ ଖାଇଦେବି, ଆଉ ବେଶୀ କିଛି କରିନି। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି, ବେଶୀ ଗପିବିନି। ଏଇ ଗୋଟେ ଗୋଟେ ଅସୁବିଧା ହେଇଗଲା ବେଳକୁ ଭାରି ଅସୁବିଧା ହେଉଛି କାମ କଲା ବେଳକୁ। ହାତ ଗୋଡ଼ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ବଡ଼ ଅସୁବିଧା କାମ କଲାବେଳକୁ, ବହୁତ କଷ୍ଟରେ କରିବାକୁ ପଡ଼ୁଛି। ମାନେ ଏମିତି ଯେଉଁ ଷଣ୍ଡୁଆସିରେ ଧରିଲା ବେଳକୁ କଡ଼େଇ କି ତାୱା ଫାୱା ଏମିତି ହାତଟା ମୁଠା କରି ହେଉନି ନା, ପ୍ରେସର୍ ଦେଲା ବେଳକୁ ସେଇଟା ଟିକେ ଫୁଲାଟା କମି ଆସିଲା ବେଳକୁ ସେ ଫେର ହେଇଯାଉଛି। ରୁଟିଟା ବେଲିଲା ବେଳକୁ ସେଇଟା ବି କଷ୍ଟ ହେଉଛି। କମିଛି, ବହୁତ କମିଛି, ହାତଟା ମୁଠା କଲାବେଳକୁ ଟିକେ ଟାଇମ୍ ଲାଗିବ। ଆଉ ମୁଁ ଏଇଟା ଟିକେ ଆଇସ୍ ଘଷିଦିଏ। ଆଇସ୍ ଘଷିକି କି ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ସେ ଅଏଲ୍ଟା ସ୍ପ୍ରେ କରିଦେବି। ଆଉ ପୁଅର ଆଜି ଝାଡ଼ା ସବୁ ଠିକ୍ଠାକ୍ ଅଛି, ସେ ଆଜି ଲାଟ୍ରିନ୍ ଯାଇଛି ବଢ଼ାରେ। ଏମିତି ଦିନେ ଦିନେ ବେଳେବେଳେ ଏମିତି ହୁଏ। ଆଉ ମୋର ଏଇ କାଣି ଆଙ୍ଗୁଠିଟା ଏମିତି ହିଁ ରହୁଛି, ଏମିତି ହିଁ ହେଉଛି, ଏତିକି ହେଉଛି, ଆଉ ଭାଙ୍ଗୁନି ବେଶୀ। ଏଇଟା ଏମିତି ରହୁଛି। ସବୁ ଗୁଡ଼ାକ ଇଏ ହେଲା, ବହୁତ କମିଲାଣି, ବହୁତ କମିଛି। ହାତ କିଛି କରିପାରୁନଥିଲି। ସରିଗଲା। ଆଇସ୍ଟା ଘଷିଦେଲି। ଆଇସ୍ଟା ଟିକେ ଘଷିଲେ ଟିକେ ଭଲ ଲାଗୁଛି, ଦରଜଟା ବି କମିଯାଉଛି ଶୀଘ୍ର। ଆଉ ଆପଣମାନେ ମୋତେ ଏମିତି ଟିକେ ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ମୋତେ ମଝିରୁ ସ୍କିପ୍ କରିବେନି, ପୁରା ଦେଖିବେ, ପୁରା ଦେଖିବେ। ଆଉ ପୁରା ଶେଷରେ ଦେଖି ସାରିଲା ପରେ ଶେଷରେ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିକି ଜଣେଇବେ, ଲାଇକ୍ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ମୁଁ ଭିଡ଼ିଓ ବେଶୀ ଲମ୍ବା କରିବିନି, ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି। ଆଉ ଆପଣମାନେ ମୋତେ ଭଲ ପାଇବା ନଦେଲେ ମୁଁ ଯାଇପାରିବିନି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ମମତା ମୋତେ ବହୁତ ଆଗକୁ ନେଇପାରିବ ଯଦି ଆପଣମାନେ ଚାହିଁବେ। ଆଉ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯଦି ଚାହିଁବେ ମୋତେ ମୋ ଭିଡ଼ିଓ ଯଦି ଆପଣମାନଙ୍କ ମନକୁ ଛୁଉଁଥିବ, ଯଦି ଭଲ ଲାଗୁଥିବ, ତାହେଲେ ମୁଁ ତ ବହୁତ ଚେଷ୍ଟା କରୁଛି। ତ ଜଣା ନାହିଁ ସବୁ, ମାନେ ଭାବି ଚିନ୍ତି କରିବାକୁ ଯୁଆଡ଼େ ଯାଉଛି, ଯେତେ କଷ୍ଟ ପଡ଼ିଲେ ଯାହା ପଡ଼ିଲେ ସବୁ କରିକି ଆପଣମାନଙ୍କୁ ଦେଖିବାକୁ ପଡ଼ୁଛି। ତ ଚାଲନ୍ତୁ, ନୂଆ ତ ଷ୍ଟାର୍ଟ କରିଛି, ଦେଖାଯାଉ କ'ଣ ହେଉଛି। ଆପଣମାନେ ଚାହିଁଲେ ମୋତେ ଆଗକୁ ନେଇପାରିବେ, ଆଉ ଅନେକ ଜିନିଷ ମୋତେ ଶିଖେଇ ପାରିବେ। ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ ମୋର କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି। ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି, ଆଉ ବେଶୀ ଲମ୍ବା କରିବିନି, ଏଇଠି ରହିଯାଉଛି। Bye bye, love you all, tata.